ଅଗଷ୍ଟ 15 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମହୁରୀ ମଣ୍ଡ ହଳଦିଆ ତୈଳିକ ବୈଶ୍ୟ ସମାଜ ତରଫରୁ ଅଙ୍କୁଶପୁର କୁଳପତି ଘରଠାରେ ପାଳନ କରାଯାଇଛି ମହୁରୀ ପୂର୍ବଖଣ୍ଡ 13 ସ୍ଥାନ ମହାମିଳନ ଉତ୍ସବ। ଦୁର୍ବନ୍ଧ ଗ୍ରାମରେ ପ୍ରାୟ 50 ଖଣ୍ଡ ଗ୍ରାମର କର୍ମକର୍ତ୍ତାଙ୍କର ମହାମିଳନ ହୋଇଯାଇଛି। ଏହି ଉତ୍ସବରେ 12 ଜଣ ଜାତିପ୍ରେମୀମାନଙ୍କୁ ସମ୍ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା ଏବଂ ଆସନ୍ତା ଦିନରେ ଏହି ତିନି ଅଞ୍ଚଳ ସମସ୍ତ ସଭ୍ୟ ଗୋଟିଏ ନୀଳାମ୍ବରରେ ପରିଚାଳିତ ହେବା ପାଇଁ ସ୍ଥିର କରାଯାଇଛି। ଏହି ମିଳନ ଉତ୍ସବଟିକୁ କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ କୀର୍ତ୍ତନ ସାହୁ ଓ ଦୁର୍ବନ୍ଧ ଗଡ଼ର ରାଜଶ୍ରୀ କୃଷ୍ଣଚନ୍ଦ୍ର ବେହେରା ଜାତିପ୍ରେମୀ ସଭ୍ୟମାନଙ୍କୁ ଆହ୍ୱାନ କରି ସମଗ୍ର ଜିଲ୍ଲାରେ ହଳଦିଆ ତୈଳିକ ବୈଶ୍ୟ ସମାଜର ସଭ୍ୟମାନଙ୍କୁ ଏକତ୍ରିତ କରାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଶେଷରେ କେନ୍ଦ୍ରୀୟ ସମ୍ପାଦକ ଶ୍ରୀ ଗୋପୀନାଥ ସାହୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା।
ରାଜଶ୍ରୀ ବେହେରା, ଶ୍ରୀ କୃଷ୍ଣଚନ୍ଦ୍ର ବେହେରା, ଦୁର୍ବନ୍ଧ ଗ୍ରାମ, ଗଡ଼ସ୍ଥଳ, ହରିଦ୍ରା ତୈଳ ସମାଜ ବୈଶ୍ୟ ସମାଜର ରାଜଶ୍ରୀ ବେହେରା।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ? କ'ଣ?
ଆଜି ଅଗଷ୍ଟ 15 ବିଷୟରେ କିଛି ସୂଚନା ଦେଲୁ।
କାହା କାହା ସମ୍ପର୍କ କଲା? କେତେ ଖଣ୍ଡ ଗାଁର କେତେ ଲୋକ ଆସିଥିଲେ?
ଆମର ଭଲ ଭାଇ ଏବଂ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ସମସ୍ତଙ୍କୁ ଦିଆଗଲା ସମର୍ଥନ।
କେତେ ଖଣ୍ଡ ଗାଁର ଲୋକ ଆସିଥିଲେ? କେତେ ଜଣ?
50-60 ଖଣ୍ଡ ଗ୍ରାମ।
ଆରେ, ମୁଁ ଦୁର୍ବନ୍ଧ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜଗବନ୍ଧୁ ସାହୁ ଏବଂ ବର୍ତ୍ତମାନ ଏଇ ଯେଉଁ ଆମର ଜାତୀୟ କାର୍ଯ୍ୟକ୍ରମ ଚାଲିଛି, ତାର ଏକ ସମାଜସେବୀ ଏବଂ କର୍ମକର୍ତ୍ତା। ଆମେ ଚିନ୍ତା କରୁଛୁ ଯେ ଆମର ତଳିକ ହଳଦିଆ ତୈଳିକ ବୈଶ୍ୟ ମହାସଭା ସମାଜଟା କେମିତି ଆଗକୁ ବଢ଼ିବ ଏବଂ ସରକାରଙ୍କ ପାଖରେ ଆମର ବିଭିନ୍ନ ପ୍ରକାର ଯେଉଁ ଦାବି ଉପସ୍ଥାପନା ଆମେ କରିବା ପାଇଁ ଚାହୁଁଛୁ, ଆମର ଶିକ୍ଷା, ସାଂସ୍କୃତିକ ଏବଂ ଆମର ଜାତି ଭାଇମାନଙ୍କର କିଛି ଆର୍ଥିକ ଉନ୍ନତି, ସେମାନଙ୍କୁ ସାହାଯ୍ୟ ସହଯୋଗ ଏବଂ ଆମର ଜାତି ଭାଇ ଭିତରେ ଯେଉଁ ଜାତି ଜାତି ସମସ୍ୟା ରହିଛି, କିଛି ଆମର ଝିଅ ପିଲା ବାହାଘର ହୋଇପାରୁନାହାନ୍ତି, ବିବାହ ହୋଇପାରୁନାହାନ୍ତି, ସେମାନଙ୍କର ସମସ୍ୟା ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥାକୁ ସରକାର କେମିତି ଆମକୁ ସାହାଯ୍ୟ ସହଯୋଗ କରିବେ ଏବଂ ଆମର ବିଭିନ୍ନ ପ୍ରକାର ପାଠାଗାର, ଜିମ୍ ଆମର ଜାତି ପାଇଁ ଦରକାର ରହିଛି, ଯୁବକମାନଙ୍କ ପାଇଁ ଜିମ୍ ଦରକାର ରହିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ଆଗକୁ ବଢ଼ାଇବା ପାଇଁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନା କରିବୁ। ଏହା ଆମର ଆଜିର ଯେଉଁ ସ୍ୱାଧୀନତା ଅମୃତ ମହୋତ୍ସବ ସ୍ୱାଧୀନତା ଦିବସ ଅବସରରେ ଆଜି ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ, ନବୀନ ବାବୁଙ୍କୁ ଧନ୍ୟବାଦ ଦେବୁ, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବୁ। ତେଣୁ ସମସ୍ତ କର୍ମକର୍ତ୍ତା ବୃନ୍ଦ ଆମର ଯେଉଁ ନିଜ ନିଜର ସମୟ ଶ୍ରମ ଦାନ କରି, ପରିଶ୍ରମ କରି ଜାତିକୁ ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିଛୁ। ଏହା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଇ ଆମର ସମାଜର ଆମେ କେମିତି ମୁଖ୍ୟ ସ୍ରୋତ ଧାରାରେ ପହଞ୍ଚି ପାରିବୁ, ଆମର ତୈଳିକ ହଳଦିଆ ତୈଳିକ ବୈଶ୍ୟ ସମାଜ, ଏହା ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ହଳଦିଆ ତୈଳିକ ବୈଶ୍ୟ ସମାଜର କେନ୍ଦ୍ର ସଭାପତି। ଆଜି ସ୍ୱାଧୀନତା ଦିବସ ଅବସରରେ ଆମର ଜାତି ଭାଇମାନଙ୍କୁ ସ୍ୱାଧୀନତା ଦିବସ ଦେଶରେ କେମିତି ପାଳନ ହୁଏ, ଆମେ ତ କରିଆସୁଛେ, ଆଜିକି 76ତମ ବର୍ଷ ହେଲା। ସେ ଉପରେ ଆମେ ସବୁଦିନ କେମିତି ଏ କାର୍ଯ୍ୟକ୍ରମକୁ ବଜାୟ ରଖିବା, ସ୍ୱାଧୀନତା ଦିବସ ପାଳନ କରିବା, ତା ସହିତ ଆମ ଜାତି କେମିତି ଉନ୍ନତି ଆଗକୁ ବଢ଼ିବ ଓ ଲୋକଙ୍କର ସମାଜ ସେବାରେ ମନୋନୀତ ନେଇ ଆମର ଯେତେ ଅଛନ୍ତି ଗରିବ ଜାତିର କମ୍ ଶିକ୍ଷିତ ଲୋକମାନଙ୍କୁ କେମିତି ଶିକ୍ଷିତ କରିବା, ଗରିବ ଝିଅମାନଙ୍କୁ କେମିତି ବିବାହର ବ୍ୟବସ୍ଥା କରିବା, ସେ ଉପରେ ଆମର ଆଜି ଆଲୋଚନା ରହିଛି। ଆଉ ଏ ଜାତି ଆମର ରେଜିଷ୍ଟ୍ରେସନ, ଏ ଜାତି ଆମର ବହୁତ କାର୍ଯ୍ୟକ୍ରମ, ସମାଜସେବୀ କାର୍ଯ୍ୟକ୍ରମରେ ବହୁତ ଅଗ୍ରଗତି, ବ୍ଲଡ଼ କ୍ୟାମ୍ପ କରେ, ଗରିବ ଝିଅମାନଙ୍କୁ ବିବାହର ବ୍ୟବସ୍ଥା ଦେଖାଏ, ଯେଉଁମାନେ ସ୍ୱାସ୍ଥ୍ୟର ଅବସ୍ଥା ଅସୁବିଧା ଥାନ୍ତି ସେମାନଙ୍କ ସ୍ୱାସ୍ଥ୍ୟରେ ସବୁବେଳେ ସାହାଯ୍ୟ କରେ। ଏ କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ବର୍ଷ ଆଜିକି 5 ବର୍ଷ ହେଲା ହେଇ ଆସୁଅଛି। ଆଉ ଆଗାମୀ ଯେତେ ଦିନ ଆମର ଜାତି ବଞ୍ଚିଥିବ, ଏ କାର୍ଯ୍ୟକ୍ରମ ବଞ୍ଚି ରହିବ ବୋଲି ଆମେ ଆଶା କରୁଛୁ। ଏତିକି ମୁଁ ମୋର ମନ୍ତବ୍ୟ ଶେଷ କରୁଛି।
ମୁଁ ନାରାୟଣ ସାହୁ, ତାଳପତ୍ର ସାହିର ଭଲ ଭାଇ, ବ୍ରହ୍ମପୁର। ଆମର ଆଜି ଅଗଷ୍ଟ 15 ଏକତ୍ରିତ ହେବାର ମୁଖ୍ୟ କାରଣ, ଆମେ ଜାତି ପାଇଁ କିଛି କରିବା, ଜାତିକି କେମିତି ଆଗକୁ ନେବା, ଜାତି ପାଇଁ କିପରି ସମ୍ମାନ ଅର୍ଜନ କରିବା, ଏହା ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ପ୍ରତିବର୍ଷ ଆମେ ଅଗଷ୍ଟ 15ରେ ଏକତ୍ରିତ ହୋଇ ଜାତିକି ଏକ ସୂତ୍ରରେ ବାନ୍ଧିକି ରଖିବା ପାଇଁ ପ୍ରୟାସ ଚାଲିଛି, ତାହା ଆମର ସମ୍ପୂର୍ଣ୍ଣ ହେଇଛି। ସେତିକି କହି ମୁଁ ଧନ୍ୟବାଦ।
ମୋ ନାଁ ହେଲା ଉପେନ୍ଦ୍ର ସାହୁ, ମୟୂରଖଣ୍ଡ ମହୁରୀ ଖଣ୍ଡର ମୁଁ ଆଇନଗତ ପରାମର୍ଶଦାତା ଭାବରେ ମୋତେ ମହୁରୀ ଖଣ୍ଡ କମିଟି ନିଯୁକ୍ତି କରିଛନ୍ତି। ମୁଁ ଆମର ଏ ଯେଉଁ ତୈଳିକ ବୈଶ୍ୟ ସମାଜର ଯେଉଁ ଏକତ୍ରୀକୃତକରଣ ବନ୍ଧୁ ମିଳନ ଆଜି 76ତମ ଦିବସ ଉପଲକ୍ଷେ ଆମେ ପାଳନ କରୁଛୁ। ଏହି 76ତମ ଦିବସରେ ଆମେ ସମସ୍ତଙ୍କର ଯେଉଁ ସ୍ୱଜାତି ଭାଇମାନଙ୍କର ଏକତ୍ରୀକରଣ ଓ ସ୍ୱାଧୀନତା ଦିବସରେ ସ୍ୱାଧୀନ ଭାବରେ ଆର୍ଥିକ ଆଉ ଆମ ଆର୍ଥିକ ଦୁର୍ବଳ ଶ୍ରେଣୀର ଅସହାୟକମାନଙ୍କୁ କିନ୍ତୁ ଉଦ୍ଧାର କରିବୁ, ତାଙ୍କ ମୁଖ୍ୟ ସ୍ରୋତକୁ ଆଣିପାରିବୁ, ତାହା ହିଁ ଆମେ ପ୍ରଚେଷ୍ଟା କରୁଛୁ। ଏହି ଚେଷ୍ଟା ସବୁବେଳେ ଜାରି ରହିବ ସଦା ଯେଉଁ ପର୍ଯ୍ୟନ୍ତ ଆମର ଏ ସ୍ୱାଧୀନତା ଦିବସ ପାଳନ ହେଉଥିବ। ଆମେ ପ୍ରତ୍ୟେକ ଆଜକୁ ପ୍ରାୟ 5 ବର୍ଷ ପୂର୍ବରୁ ଏଇ ଆମେ ଏ ସ୍ୱାଧୀନତା ଦିବସରେ ଆମେ ଆମ ସ୍ୱଜାତି ଭାଇମାନଙ୍କୁ ଏକତ୍ରିତ କରି ତାଙ୍କର ମୁଖ୍ୟ ସ୍ରୋତ ଆଉ ତାଙ୍କର ଉନ୍ନତିକରଣ ଆଉ ଆର୍ଥିକ ଆଉ ସାଂସ୍କୃତିକ ଆଉ ପାରିବାରିକ ଉନ୍ନତି ପାଇଁ ଆମେ ଚିନ୍ତା କରୁଛୁ ଆଉ ତାଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିବୁ ଆଉ କରୁଛୁ, କରିବାକୁ ଆଗାମୀ ଦିନରେ ବି କରିବୁ।
RTV Rights, Responsibility, Reality.